ଆଜି ମୁଁ ଆପଣମାନଙ୍କ ସହିତ ବହୁତ ହି ସହଜରେ ଏବଂ ବହୁତ ହି କମ୍ ସମୟରେ ବନିଯାଉଥିବା ଏକ ଜଳଖିଆର ରେସିପି ସେୟାର କରିବାକୁ ଯାଉଛି, ଯାହାକି ଆମେ ବଳି ଯାଇଥିବା ଅଟା ଚକଟାରେ ବନେଇବା, ଯାହା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଏକଦମ ସିଙ୍ଗଡ଼ା ଏବଂ କଚୋଡ଼ି ଖାଇଲା ପରି ଲାଗିବ। ତେବେ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା। ତ ଏହି ଜଳଖିଆ ପାଇଁ ଆମେ ପ୍ରଥମେ ତା'ର ଗୋଟେ ଷ୍ଟଫିଂ ବନେଇବା। ସେଥିପାଇଁ ମୁଁ ଏଠି ଚାରୋଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେଇଛି, ଯାହାର ଚୋପା ମୁଁ ଛଡ଼େଇ ନେଇଛି। ଏବେ ଆମେ ଏଇ ଆଳୁକୁ ଗ୍ରେଟ୍ କରିନେବା। ଆପଣ ଚାହିଁଲେ ଆଳୁକୁ ହାତରେ ଚକଟିକି ନେଇପାରିବେ, କିନ୍ତୁ ଆଳୁକୁ ଭଲ ଭାବରେ ଚକଟିକି ନେବେ, ଯେମିତିକା ଆଳୁରେ ବିଲକୁଲ ବି ଆଳୁ ଖଣ୍ଡ ଖଣ୍ଡ ହେଇକି ନଥିବ। ଏଠି ଦେଖନ୍ତୁ, ମୁଁ ସବୁତକ ଆଳୁକୁ ଗ୍ରେଟରରେ ଗ୍ରେଟ୍ କରିନେଲି। ଏବେ ଆମେ ସେଥିରେ ଅଧ ଛୋଟ ଚାମଚ ଜିରା ଦେଇଦେବା, କିଛି ଛୋଟ ଛୋଟ କଟା ହେଇଥିବା କଞ୍ଚା ଲଙ୍କା ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଧ ଛୋଟ ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଦେବା। ଆଉ ଜଳଖିଆରେ ଟିକେ ଚଟପଟା ଟେଷ୍ଟ ଆଣିବା ପାଇଁ ଅଧ ଛୋଟ ଚାମଚ ଆମଚୁର ପାଉଡ଼ର ଦେଇଦେବା। ଆପଣ ଚାହିଁଲେ ଚାଟ୍ ମସଲା ମଧ୍ୟ ଦେଇପାରିବେ। ଏବେ ଆମେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ମୁଁ ଧନିଆ ପତ୍ର ଦେବାକୁ ଭୁଲି ଯାଇଥିଲି, ତ ଆମେ ଏଇଠି କିଛି କଟା ଧନିଆ ପତ୍ର ମଧ୍ୟ ଦେଇଦେବା। ଆଉ ଏସବୁକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଆମେ ଏଇ ଷ୍ଟଫିଂରେ ବହୁତ କମ୍ ମସଲା ୟୁଜ୍ କରିଛନ୍ତି, କାହିଁକିନା ପରେ ଆମେ ଏଇ ରେସିପିରେ କିଛି ଜିନିଷ ୟୁଜ୍ କରିବା, ଯାହାଫଳରେ କି ଆମର ଏଇ ଆଳୁ ମସଲା ବହୁତ ହି ବେଶୀ ଚଟପଟା ଆଉ ଟେଷ୍ଟି ଲାଗିବ। ଏଠି ଦେଖନ୍ତୁ, ଆମର ଆଳୁ ମସଲା ବନିକି ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ ସାଇଡ଼କୁ ରଖିଦେବା। ଏବେ ଆମେ ଏଇ ଜଳଖିଆ ପାଇଁ ଗୋଟେ ସ୍ଲରି ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ବାଉଲରେ ଅଧା କପ୍ ଅଟା ନେଇଗଲି। ସେଥିରେ ଆମେ ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ମୋଟା ଘୋଳ ବନେଇ ନେବା, ଯେମିତିକା ଘୋଳରେ ବିଲକୁଲ ବି ଲମ୍ସ ରହିବନି। ଏଠି ଦେଖନ୍ତୁ, ଘୋଳ ଆମର ଏଠି ବନିକି ରେଡ଼ି ହେଇଗଲା, ବିଲକୁଲ ବି ଏଥିରେ ଲମ୍ସ ନାହିଁ। ଏଠି ଘୋଳର କନସିଷ୍ଟେନ୍ସି ଦେଖନ୍ତୁ, ଏହିପରି ହେବା ଦରକାର। ଏବେ ଆମେ ଏଥିରେ ଅଧା ଛୋଟ ଚାମଚ ଚିଲି ଫ୍ଲେକ୍ସ ଦେଇଦେବା, ଅଧା ଛୋଟ ଚାମଚ ଲୁଣ ଦେଇଦେବା, ଗୋଟେ ଚାମଚ ଧଳା ରାଶି ଦେଇଦେବା ଆଉ କିଛି କଟା ଧନିଆ ପତ୍ର ଦେଇଦେବା। 2 ପିଞ୍ଚ ପାଖାପାଖି ହଳଦୀ ଗୁଣ୍ଡ ଦେଇକି ଆକୁ ଭଲ ଭାବରେ ମିକ୍ସ କରିନେବା। ଏଇଠି ଆମର ସ୍ଲରି ବନିକି ରେଡ଼ି ହେଇଗଲା। ଏବେ ଆମେ ଏ ସ୍ଲରିକୁ ସାଇଡ଼କୁ ରଖିବା। ତ ଏଇଠି ମୁଁ କିଛି ଅଟା ଦଳା ନେଇଛି। ଆପଣ ଚାହିଁଲେ ଗୋଟେ କପ୍ ଅଟା ଦଳିକି ମଧ୍ୟ ନେଇପାରିବେ, ନହେଲେ ସକାଳ କିମ୍ବା ସନ୍ଧ୍ୟାରେ ବଳି ଯାଇଥିବା ଅଟା ଦଳା ମଧ୍ୟ ନେଇପାରିବେ। ଏବେ ଆମେ ଏଇ ଅଟାକୁ ଆଉ ଟିକେ ହାତରେ ଦଳି ନେବା ଆଉ ଏଥିରେ କିଛି ଶୁଖିଲା ଅଟା ଦେଇକି ଏହାକୁ ରୁଟି ବେଲିଲା ପରି ଭଲସେ ବେଲି ନେବା। ତ ଏଇଠି ଦେଖନ୍ତୁ, ମୁଁ ଏଇ ଅଟାକୁ ଟିକେ ଲମ୍ବା କରିକି ଓଭାଲ ସେପ୍ରେ ବେଲି ନେଇଛି। ଏଇଠି ମୁଁ ଆପଣଙ୍କୁ ଏଇ ରୁଟିର ଥିକନେସ୍ ଦେଖାଉଛି। ଦେଖନ୍ତୁ, ମୁଁ ଏଇଠି ଏତିକି ପତଳା ରଖିଛି। ଏବେ ଆମେ କ'ଣ କରିବା ନା, ତା ଚାରି ସାଇଡ଼କୁ ଏମିତି କାଟିଦେବା ଆଉ ଏହାକୁ ଗୋଟେ ଚାରିକଣିଆ ସେପ୍ ଦେଇଦେବା। ଏବେ ଆମେ ଏଇ ଆଳୁ ମସଲା ନେବା ଆଉ ଏହା ଉପରେ ଗୋଟେ ଗୋଟେ ଚାମଚ କରିକି ଏହିଭଳି ଭାବରେ ରଖିନେବା ଏବଂ ଏହାକୁ ଚାମଚ ସାହାଯ୍ୟରେ ଚାରିଆଡ଼େ ସମାନ ଭାବରେ ଲଗେଇ ନେବା। ଏଇଭଳି ଭାବରେ ଏହା ସବୁଆଡ଼େ ବହୁତ ହି ସହଜରେ ଲାଗିଯିବ। ଦେଖନ୍ତୁ, ପୁରା ରୁଟି ଉପରେ ଆମେ ଏହାକୁ ସମାନ ଭାବରେ ସ୍ପ୍ରେଡ଼୍ କରିନେଲେ। ତ ଆମର ଏଇ ଜଳଖିଆକୁ ଆଉ ଟିକେ ଚଟପଟା ବନେଇବା ପାଇଁ ମୁଁ ଏଠି ନେଇଛି କିଛି ଗ୍ରୀନ୍ ଚଟଣି। ଏଇ ଗ୍ରୀନ୍ ଚଟଣିକୁ ଆମେ ଏହା ଉପରେ ଅଳ୍ପ ଅଳ୍ପ କରିକି ଚାରିଆଡ଼େ ରଖିନେବା ଆଉ ସମାନ ଭାବରେ ଏଇ ଆଳୁ ଉପରେ ସ୍ପ୍ରେଡ଼୍ କରିନେବା। ଏବେ ଆମେ ଏହା ଉପରେ କିଛି ଟମାଟୋ ସସ୍ ଦେଇଦେବା ଆଉ ତାକୁ ସମାନ ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ପିଲାମାନଙ୍କୁ ଟମାଟୋ ସସ୍ ହେଲା, କେଚଅପ୍ ହେଲା ବହୁତ ପସନ୍ଦ ଆସିଥାଏ। ତେଣୁ ଆପଣଙ୍କ ପାଖରେ ଯଦି ଏଇ ସସେସ୍ ଅଛି, ତାହେଲେ ନିଶ୍ଚିତ ଭାବରେ ଲଗାନ୍ତୁ। ଏବେ ଆମେ ଏହା ଉପରେ ଛୋଟ ଛୋଟ କଟା ହେଇଥିବା ପିଆଜ ଆଉ ଟମାଟୋ ଦେଇଦେବା, ଯାହାଫଳରେ କି ଆମର ଜଳଖିଆଟି ଆହୁରି ବେଶୀ ଟେଷ୍ଟି ବନିବ। ଏବେ ଗୋଟେ ଛୁରୀ ନିଅନ୍ତୁ ଏବଂ ଏହାକୁ ପ୍ରଥମେ ଏହିଭଳି ଭାବରେ ତିନି ଭାଗରେ କାଟି ଦିଅନ୍ତୁ। ପରେ ଏହାକୁ ଏହିଭଳି ଭାବରେ ରେକ୍ଟାଙ୍ଗଲ ସେପ୍ରେ କାଟି ଦିଅନ୍ତୁ। ଏବେ ଏହାକୁ ଗୋଟେ ପଟୁ ଏଇଭଳି ଭାବରେ ଉଠାନ୍ତୁ ଆଉ ତାକୁ ଫୋଲ୍ଡ କରିଦିଅନ୍ତୁ ଆଉ ଉପରୁ ହାଲକା ଟିକେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି କ'ଣ ହେବ ନା, ଏହା ତଳ ସହିତ ଭଲ ଭାବରେ ଚିପକିଯିବ। ଏଠି ଦେଖନ୍ତୁ, ଆମର ଗୋଟେ ରୋଲ୍ ବନିକି ରେଡ଼ି ହେଇଗଲା। ଏଇଭଳି ଭାବରେ ଆମେ ସବୁତକ ରୋଲ୍କୁ ବନେଇକି ରେଡ଼ି କରିନେବା। ତ ଏଇଠି ଦେଖନ୍ତୁ, ମୁଁ ସବୁତକ ରୋଲ୍କୁ ବନେଇକି ରେଡ଼ି କରିନେଇଛି। ଏହାକୁ ବନେଇବା ବହୁତ ସହଜ ଆଉ ଏକାବେଳକେ ବହୁତ ସାରା ରୋଲ୍ ବନିକି ରେଡ଼ି ହେଇଯାଇଥାଏ। ଏବେ ଆମେ ଗୋଟେ ରୋଲ୍ ନେବା ଆଉ ଏହାକୁ ସ୍ଲରିରେ ଭଲ ଭାବରେ ଡିପ୍ କରିନେବା। ଆଉ ଏହି ରୋଲ୍କୁ ସ୍ଲରିରୁ ବାହାର କରିକି ଆମେ ଛାଣିବା ପାଇଁ ତେଲ କଡ଼ାରେ ଦେଇଦେବା। ତ ଏଇଠି ମୁଁ ତେଲକୁ ଗରମ ହେବାକୁ ରଖିଦେଇଥିଲି। ତେଲ ବି ଆମର ବଢ଼ିଆ ସେ ଗରମ ହେଇଯାଇଛି। ଏବେ ଆମେ ସେଥିରେ ଗୋଟେ ଗୋଟେ କରିକି ଯେତିକି ରୋଲ୍ ଏକାବେଳକେ ଜାଗା ହେବ ସେତିକି ରୋଲ୍ ଦେଇକି ଏହାକୁ 4ରୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା।
ଗୋଟେ ପଟ ଭଲ ଭାବରେ ଛାଣି ହେଇକି ଗୋଲ୍ଡେନ୍ କଲର୍ ଆସିଗଲେ ତାକୁ ଆମେ ଆର ପଟକୁ ଓଲଟେଇ ନେବା। ଏଠି ଦେଖନ୍ତୁ, ଆମର ଗୋଟେ ପଟ ଭଲ ଭାବରେ ଛାଣି ହେଇଗଲାଣି, ତାର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏବେ ଆମେ ଏହାକୁ ଓଲଟେଇ ନେବା ଆଉ ଆର ପଟକୁ ମଧ୍ୟ ସେମ୍ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଛାଣିବା। ଏଠି ଦେଖନ୍ତୁ, 6ରୁ 7 ମିନିଟ୍ ଫ୍ରାଏ କଲା ପରେ ରୋଲ୍ ଗୁଡ଼ାକ ଆମର ବଢ଼ିଆ ସେ ଫ୍ରାଏ ହେଇଯାଇଛି। ତାର କଲର୍ ବି ବଢ଼ିଆ ଆସିଛି ଆଉ କ୍ରିସ୍ପି ମଧ୍ୟ ଦେଖାଯାଉଛି। ଏବେ ଆମେ ଏହାକୁ ତେଲରୁ ବାହାର କରିନେବା। ତେଲରୁ ବାହାର କଲାବେଳେ ହାଲକା ଆମେ ଏହାକୁ ଟିକେ ଅଣେଇକି ଏମିତି ବାହାର କରିବା, ଯାହାଫଳରେ କି ସେଥିରେ ଥିବା ଏକ୍ସଟ୍ରା ତେଲ ସବୁ ବାହାରିଯିବ। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ସେଇ ସେମ୍ ପ୍ରୋସେସ୍ରେ ଆମେ ବାକି ତକ ରୋଲ୍ ଗୁଡ଼ାକୁ ମଧ୍ୟ ତେଲରେ ଦେଇକି ଛାଣି ନେବା। ତ ଏଇଠି ମୁଁ ସବୁତକ ରୋଲ୍ସ ଗୁଡ଼ାକୁ ଛାଣି ନେଇଛି। କମ୍ ପରିଶ୍ରମ ଆଉ କମ୍ ଜିନିଷରେ ଆମର ଏଇ ଚଟପଟା ଟେଷ୍ଟି ରୋଲ୍ସ ବନିକି ରେଡ଼ି ହେଇଯାଇଛି। ବଜାରରେ ମିଳୁଥିବା ସିଙ୍ଗଡ଼ା କଚୋଡ଼ିର ଟେଷ୍ଟ ଠାରୁ ଏହାର ଟେଷ୍ଟ ବହୁତ ବଢ଼ିଆ। ଆପଣମାନେ ଏହାକୁ ପିଲାମାନଙ୍କର ଟିଫିନ୍ ବକ୍ସରେ ଦେଇପାରିବେ, ଘରେ ହେଉଥିବା ଛୋଟ ମୋଟ ପାର୍ଟିରେ ମଧ୍ୟ ଏହି ସ୍ନାକ୍ସ ବନେଇ ପାରିବେ। ତେଣୁ ଆପଣମାନେ ଏହି ରେସିପିଟିକୁ ଘରେ ନିଶ୍ଚିତ ଭାବରେ ବନାନ୍ତୁ ଏବଂ ଆପଣଙ୍କୁ ମୋର ଏହି ରୋଲ୍ର ରେସିପିଟି କେମିତି ଲାଗିଲା, ଆପଣଙ୍କର ଅନୁଭବ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଯଦି ମୋର ଏହି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।